ସାର୍, ଟିକେ ପରିଚୟ।
Aniruddha Behera, Additional Block Development Officer, Kendrapara block.
Sir, Kendrapara block ସ୍ତରୀୟ ଆଜି ଓଡ଼ିଶା ଦକ୍ଷତା ବିକାଶ ଆଉ ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କ'ଣ କହିବେ ସେ ବିଷୟରେ?
ଆଜି ଓଡ଼ିଶା ଦକ୍ଷତା ବିକାଶ କାର୍ଯ୍ୟକ୍ରମ, ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆଜି କେନ୍ଦ୍ରାପଡ଼ା ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ପ୍ରାୟ ଏବେ ପର୍ଯ୍ୟନ୍ତ 2200+ ପିଲା ଏନରୋଲ୍ କରିସାରିଲେଣି ଆଉ 12 ଜଣ PIO, project implementing officer ଆସିଛନ୍ତି ଏବଂ ଏବେ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି।
ଏ ସାର୍, ଗତ ବର୍ଷ ମଧ୍ୟ ହେଇଥିଲା, ଏ ବର୍ଷ ମଧ୍ୟ ହେଉଛି, ପୂର୍ବ ବର୍ଷ ମାନଙ୍କରେ ମଧ୍ୟ ହୋଇଛି। କେନ୍ଦ୍ରାପଡ଼ା ବ୍ଲକ ଅଧୀନରେ ଥିବା 27 ପଞ୍ଚାୟତରୁ ଏବେ ପର୍ଯ୍ୟନ୍ତ କେତେ ପିଲାଙ୍କୁ ରିକ୍ରୁଟମେଣ୍ଟ ଦିଆଗଲାଣି?
ଆଉ ଯେଉଁମାନେ ସେଠିକି ଟ୍ରେନିଂ ନେଉଛନ୍ତି, ଟ୍ରେନିଂ ନେଇକି ପ୍ଲେସମେଣ୍ଟ ପାଉଛନ୍ତି, ସେମାନେ ରହିକି ସେଠି, ରିକ୍ୱେଷ୍ଟ କରିବି, ରହିକି ସେଠାରେ ତାଙ୍କର ନିଯୁକ୍ତିଟାକୁ ଫୁଲଫିଲ୍ କରିବେ ଏବଂ ସମୟ ଦେବେ ଏବଂ ସଫଳ ହେବେ।
କେତୋଟି ବିଭାଗ ଆଜି ଏଥିରେ ସାମିଲ ହୋଇଥିଲେ?
12 ଗୋଟି ବିଭାଗ ଆଜି ସାମିଲ ହେଇଛନ୍ତି, ଅଛନ୍ତି।
ପ୍ରଶାସନିକ ଅଧିକାରୀମାନେ କିଏ କିଏ ଥିଲେ?
ଆଜି ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ଥିଲେ ଆଉ ଭାଇସ୍ ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଥିଲେ ଆଉ ଆମର ଜିପିଓ ମହୋଦୟ, ଏବିଡ଼ିଓ ମହୋଦୟ ଆଉ ବିପିସି ମିଶନ ଶକ୍ତି, ଏମାନେ ସମସ୍ତେ ଥିଲେ, ପରିଚାଳନା କଲେ।
ଏ ପ୍ରକାର କାର୍ଯ୍ୟକ୍ରମ କେତେ ପ୍ରଭାବ ପକାଇବ ବୋଲି ଆପଣ ଅନୁଭବ କରୁଛନ୍ତି?
ନା, 100% ପ୍ରଭାବ ପକାଇବ କାର୍ଯ୍ୟକ୍ରମ।
ବିଗତ ଦିନମାନଙ୍କରେ କେନ୍ଦ୍ରାପଡ଼ା ବ୍ଲକରୁ ବହୁତ ନିଯୁକ୍ତି କରାଯାଇଛି, କିନ୍ତୁ ଚଳିତ ବର୍ଷ ଆଜି ଏତେ ସଂଖ୍ୟାରେ ଲୋକ ଆସିଲେନି, କ'ଣ ପାଇଁ?
ଆଜି ନା, ପ୍ରଚାର ପ୍ରସାର ତ ହେଇଥିଲା, କିନ୍ତୁ ଆଜି ଟିକେ ପ୍ରଥମାଷ୍ଟମୀ ଯେହେତୁ ଅଛି, ପିଲାମାନଙ୍କ ଭିତରେ ଟିକେ ଉତ୍ସାହ ଟିକେ କମିଥିଲା।
ପ୍ରଚାର ପ୍ରସାରର କମି ରହିଯାଇଥିଲା?
ତଥାପି ଆସିଛନ୍ତି।
ଅଲଗା ଦିନ କରିଥିଲେ କେମିତି ହେଇଥାନ୍ତା? ଆଜି କାହିଁକି?
ଯେହେତୁ ପ୍ରୋଗ୍ରାମ ଅଲରେଡ଼ି ଫିକ୍ସ ହେଇଯାଇଥିଲା, ତେଣୁ ପ୍ରୋଗ୍ରାମ ଅନୁସାରେ ଆମେ ବି ପ୍ରଚାର ପ୍ରସାର କରିଦେଇଥିଲୁ ଆଗରୁ। ତେଣୁ ଆଜି କାର୍ଯ୍ୟକ୍ରମ କରାଯାଇଛି। ଆଉ ଏବେ ମଧ୍ୟ ଆଉ ନଅଟା ବ୍ଲକରେ କାର୍ଯ୍ୟକ୍ରମ ଚାଲୁଛି ଷ୍ଟେଜ୍ ବାଇ ଷ୍ଟେଜ୍। ପିଲାମାନେ ସେଠିକି ବି ଯାଇକି ସେମାନଙ୍କର ନାମ ଏନରୋଲ କରି।
ଏହା ପରେ ଜିଲ୍ଲା ସ୍ତରୀୟ ଅଛି କି ପ୍ରୋଗ୍ରାମ ହେବାର?
ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ଥାଇପାରେ, ମୁଁ ଏଇଟା କନଫର୍ମ ନାହିଁ।
Okay, thank
sir, ମୁଖ୍ୟ କଥା ସାର୍, ଆଉ ଲାଷ୍ଟ ଗୋଟେ କଥା ସାର୍, ଯେହେତୁ ବ୍ଲକ ପରିସରରେ ହେଉଛି, ଯେହେତୁ ମାନେ ବ୍ଲକ ଜିମାରେ ବା ବିଡ଼ିଓଙ୍କ ହସ୍ତାନ୍ତର ହେଉଛି, ତେଣୁ ଯଦି ଲାଇଫ୍ ରିସ୍କ ସେମାନଙ୍କର କ'ଣ, ଯେଉଁମାନେ ଏମ୍ପ୍ଲୟମେଣ୍ଟ ପାଇଁ ଯିବେ, ସେମାନଙ୍କର ଲାଇଫ୍ ରିସ୍କ ପାଇଁ କିଏ ଦାୟୀ ହେବ ଯଦି କିଛି ଅସୁବିଧା ହେଲା ଭବିଷ୍ୟତରେ?
ନା, ଅସୁବିଧା ତ କେବେ ହେଇନି, କିନ୍ତୁ କାହିଁକି ଅସୁବିଧା ହବ? ଆମେ ଭଗବାନ ରହୁଛୁ, ପିଲାମାନେ ଯାଉଛନ୍ତି, ସେମାନେ ତାଙ୍କର ଟ୍ରେନିଂ ନେବେ, ପ୍ଲେସମେଣ୍ଟ ପାଇବେ, ତାଙ୍କ ନିଜ ଚଏସରେ ସେମାନେ ହିଁ ଯାଉଛନ୍ତି ଆଉ ସେମାନେ ନିଶ୍ଚିତ ସଫଳ ହେବେ।
ଓକେ।
ଧନ୍ୟବାଦ।